ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଏୟାରପୋର୍ଟରେ ମିଳିବ ଶସ୍ତା ଖାଇବା ସହିତ ଚା ଓ କଫି। ତେବେ କୁହାଯାଏ, ବିମାନ ଯାତ୍ରୀ ଏୟାରପୋର୍ଟରେ ପହଞ୍ଚି ଚା ଓ କଫି ପିଇବାକୁ ଇଚ୍ଛା କରନ୍ତି, କିନ୍ତୁ ଏୟାରପୋର୍ଟରେ ଚାର ଦାମ ଅଧିକ ହୋଇଥିବାରୁ ଏହାକୁ ପିଇବା ସମ୍ଭବ ହୋଇନଥାଏ। ଅନେକ ଥର ଯାତ୍ରୀ ଦାମ ଶୁଣି ମନ ମାରି ଚୁପଚାପ ବସି ପଡ଼ନ୍ତି। ତେବେ ଯାତ୍ରୀଙ୍କର ଏଭଳି ସମସ୍ୟାରୁ ଛୁଟକାରା ପାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନିଜ ଅଧୀନରେ ଥିବା ବିମାନ ବନ୍ଦରରେ ଉଡ଼ାଣ ଯାତ୍ରୀ କ୍ୟାଫେ ଆରମ୍ଭ କରିବାକୁ ଯାଉଛନ୍ତି। ଏଠାରେ କମ୍ ଦାମରେ ଯାତ୍ରୀଙ୍କୁ ଖାଇବା ସହିତ ଚା ଓ କଫି ମିଳିପାରିବ। ଏହାର ଆରମ୍ଭ କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରୁ ଆରମ୍ଭ ହେବ। ତେବେ ଏହା ଏକ ପାଇଲଟ ପ୍ରୋଜେକ୍ଟ। ଏହାପରେ ଅନ୍ୟ ଏୟାରପୋର୍ଟରେ ଏହି ସୁବିଧା ମିଳିବ। ତେବେ କୋଲକାତା ଏୟାରପୋର୍ଟକୁ 100 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଉଡ଼ାଣ ଯାତ୍ରୀ କ୍ୟାଫେ ଲଞ୍ଚ ହୋଇଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ବିମାନ ଯାତ୍ରୀଙ୍କ ଅନୁଭବକୁ ଭଲ କରିବା ପାଇଁ କମ୍ ଦାମରେ ଜଳପାନର ସୁବିଧା ମିଳିବା ସହିତ ଏୟାରପୋର୍ଟ ଉଡ଼ାଣ ଯାତ୍ରୀ କ୍ୟାଫେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏୟାରପୋର୍ଟରେ ସାଧାରଣ ଯାତ୍ରୀଙ୍କ ପାଇଁ ସରକାର ଏଭଳି ଲାଭଦାୟକ ପଦକ୍ଷେପ ନେଇଛନ୍ତି। କିଓସ୍କୋ ସେବା ପୂର୍ବରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ସଞ୍ଚାଳନ କରାଯାଉଛି। ଏୟାରପୋର୍ଟରେ କିଓସ୍କୋ ଜରିଆରେ ବହୁତ ସ୍ୱଳ୍ପ ଦାମରେ ଚା, କଫି, ସ୍ନାକ୍ସ ଏବଂ ପାଣି ଭଳି ଆବଶ୍ୟକ ଜିନିଷ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।